କେନ୍ଦ୍ର ଆଦିବାସୀ ଓ ଜଳସମ୍ପଦ ମନ୍ତ୍ରୀ ବିଶେଶ୍ୱର ଟୁଡୁ ୨ଦିନିଆ ମାଲକାନଗିରି ଜିଲ୍ଲା ଗସ୍ତ କରି ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେବା ସହ ଭାରତ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଚିତ୍ରକୋଣ୍ଡାରେ ନୂତନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଚିତ୍ରକୋଣ୍ଡା ବ୍ଲକ ଗସ୍ତ ବେଳେ ସେଠାରେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଓ ବିଜେପିର ମଣ୍ଡଳ ସଭାପତି ହେମନ୍ତ ସଗରିଆ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ସେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଭୂମିପୂଜନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିସହ ସେଠାରେ ବୃକ୍ଷରୋପଣ କରିଥିଲେ। ଚିତ୍ରକୋଣ୍ଡାରେ ବିଜେପି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ସେ ସାମିଲ ହୋଇ ନୂତନ କରି ଯୋଗ ଦେଇଥିବା କର୍ମୀଙ୍କୁ ସ୍ୱାଗତ କରିଥିଲେ। ମୋଦିଜୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ବିଜେପିର ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ବହୁ ତୁଙ୍ଗ ନେତାମାନଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ମୋ ବିଭାଗରେ ଯେଉଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଓଡ଼ିଶାରେ ପାଖାପାଖି 87ଟା ହେବ ଏବଂ ଆମର ଲକ୍ଷ୍ୟ ଅଛି ଯେ 2021 ମସିହା ଡିସେମ୍ବର ସୁଦ୍ଧା ପ୍ରାୟ ସବୁ ଭୂମି ପୂଜନ ହେଇଯାଉ ଏବଂ ଯେଉଁ ଲକ୍ଷ୍ୟ ରଖାହେଇଛି 2022 ମସିହା ଡିସେମ୍ବର ସୁଦ୍ଧା ଏ କାମକୁ ସାରିକିରି 2022-23 ତ କୁହାଯିବ ନାହିଁ, 23-24ରେ ଯେଉଁ ଶିକ୍ଷାଦାନ ଦିଆଯିବ ସେଇଥିରେ ପିଲାମାନେ ଯେମିତି ସାମିଲ ହେଇପାରିବେ, ସେଇଥିପାଇଁ ଆଜି ମୁଁ ଏଠି ଆସିକିରି ତାର ଭୂମି ପୂଜନ କାମ ସାରିଛି। ଯେଉଁ ଆମର PBT ଅଛନ୍ତି, ବଣ୍ଡା ହେଲେ ଡିଡେଇ ହେଲେ, ତାଙ୍କର କଥାକୁ ଆମେ ବେଶୀ ଧ୍ୟାନ ଦେବୁ, କାରଣ ସେମାନେ ଆଜିକା ଡେଟ୍ରେ ବି ଯେଉଁ ଜଙ୍ଗଲ ଭିତରେ ଅଛନ୍ତି ଏବଂ ଆଜିକା ଦିନରେ ବି ଯଦି ଆମେ କହିବା ଅନ୍ୟ ଯେଉଁ ଆଦିବାସୀ ଅଛନ୍ତି ତାଙ୍କ ତୁଳନାରେ ସେମାନେ ବହୁତ ଅନଡେଭଲପଡ ହେଇକିରି ଅଛନ୍ତି। ଆଜି ପର୍ଯ୍ୟନ୍ତ ବି ସେମାନେ ଏୱାର ହେଇନାହାନ୍ତି। ତାଙ୍କୁ ଆମେ ଏୱାର କରିବା ଏବଂ ସରକାର ଯେଉଁ ଚିନ୍ତା କରିଛନ୍ତି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ସେ ଦିଗରେ ଆମେ ଏମାନେ ଯଦି ଆବେଦନ କରିବେ, ଆବେଦନ ପ୍ରାୟ ବହୁତ ଆସୁଛି, ଯେଉଁମାନଙ୍କର ଆବେଦନ ଆସୁଛି ଆମେ ତାକୁ ରାଜ୍ୟ ସରକାରଙ୍କ ଜରିଆରେ ସେ ରିପୋର୍ଟ ମାଗୁଛୁ। ବାସ୍ତବରେ ତାଙ୍କର ଯେଉଁ ଟ୍ରେଡ଼ିସନ୍ ଅଛି, କାଲଚର୍ ଅଛି, ବାସ୍ତବିକ ସେମାନେ ଆଦିବାସୀ ଭଳିଆ କି ନୁହେଁ ବା ଆଦିବାସୀ କି ନୁହେଁ, ଏବଂ ତାଙ୍କର ରିପୋର୍ଟକୁ ଆଧାର କରିକିରି ପୁଣି RGI ଯେଉଁ ଆମର ଅଛି ସିଏ ପୁଣି ତାଙ୍କୁ ଟାଲି କରିବ ଯେ ଆମର ଯେଉଁ କ୍ରାଇଟେରିଆ ଅଛି ସେଇ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି କି ନାହିଁ। ଯଦି କ୍ରାଇଟେରିଆ ଫୁଲଫିଲ୍ କରିବ ତାଙ୍କୁ ମାନ୍ୟତା ଦେବାରେ କିଛି ଅସୁବିଧା ନାହିଁ। ବିଶେଷ କରି ଟ୍ରାଇବାଲ୍ ଆଫେୟାର୍ସ ଏବଂ ଜଳଶକ୍ତି ଅଣ୍ଡରରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟର ଆଜି 3ଟା ବେଳେ ରିଭ୍ୟୁ ଅଛି। ରିଭ୍ୟୁ ପରେ ଜଣାପଡ଼ିବ ଯେ କେଉଁଠି ଆକ୍ଚୁଆଲି ବାସ୍ତବରେ କ'ଣ ହେଇଛି। ବିଶେଷ କରି ଯେଉଁ ଆପଣ କହିଲେ ପାନୀୟ ଜଳ କଥା ତ ଆମର ଆସୁଛି, ସେ କଥାକୁ ଆମେ ଦେଖିବା ଏବଂ ଦରକାର ପଡ଼େ ପ୍ରାକ୍ଟିକାଲି ସେ ଅଞ୍ଚଳ ମୁଁ ଗସ୍ତ କରିବି ଏବଂ ଗସ୍ତ ପରେ ତାଙ୍କୁ ନିର୍ଦ୍ଦେଶ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।